हे कृपा करो गुरुदेव की नाई। छूटहि बंदी महासुख होय। होय सिद्ध साक्षी गौरी।
भरी उनकी आंखों में कितनी करुणा,
भरी उनकी आंखों में कितनी करुणा।
जाकर सुदामा भिखारी से पूछो।
जाकर सुदामा भिखारी।
ବାଲେଶ୍ୱର ସହରର ଟୁଲଙ୍ଗ ସାହିରେ ଥିବା ପ୍ରଭାକର ଦାସଙ୍କ ଘରେ ରହିଛି ପାଖାପାଖି 200 ବର୍ଷ ତଳର ଦଧିବାମନ ମୂର୍ତ୍ତି। ଏହା ଉତ୍କଳୀୟମାନଙ୍କର ପରମ ଆରାଧ୍ୟ ଦେବତା ହୋଇଥିବାରୁ ତାହାକୁ ସେମାନେ ପୂଜା କରିଆସୁଛନ୍ତି। ଏତଦ୍ ବ୍ୟତୀତ ପ୍ରଭାକର ବାବୁଙ୍କ ପରିବାର ପ୍ରତିବର୍ଷ କରିଆସୁଛନ୍ତି ହନୁମାନ ଚାଳିଶା ପାଠ ଓ ଯଜ୍ଞ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ପରିବାରର ମଙ୍ଗଳ ସାଧନ ସହ ରାଜ୍ୟ ଦେଶର ମଧ୍ୟ ମଙ୍ଗଳ ହୋଇଥାଏ ବୋଲି ସେ ବିଶ୍ୱାସ ରଖନ୍ତି। କରୋନା ଦାଉରୁ ଦେଶକୁ ମୁକ୍ତ କରିବା ପାଇଁ ଓ ନିଜ ପରିବାରର ମଙ୍ଗଳ ପାଇଁ ସେ ଆଜି କରିଥିଲେ ହନୁମାନ ଚାଳିଶା ପଠନ ଓ ଯଜ୍ଞ। ଦିନଭରି ନିଷ୍ଠାର ସହ ଏହି କାର୍ଯ୍ୟ ସମାପନ ହୋଇଥିଲା।
जो शतबार पाठ करे कोई, छूटहि बंदी महासुख होई। ପ୍ରତ୍ୟେକ ଘର ଯଦି 100 ଥର ହନୁମାନ ଚାଳିଶା ପାଠ କରାଯାଏ, ତାର ସମସ୍ତ ପ୍ରକାର ଦୋଷ ଖଣ୍ଡନ ହୁଏ। ପିତୃପୁରୁଷ ଦୋଷ, ଗ୍ରହ ଖଣ୍ଡନ ଦୋଷ, ବାସ୍ତୁ ଦୋଷ ସବୁ ନଷ୍ଟ ହୁଏ। ଆମେ 108 ଏଇ ପାଇଁ କରୁଛୁ ଯେ ଭୁଲ ହେଇଯାଏ ବହୁତ ସମୟରେ। 8ଟା ଭୁଲ କଲେ 100ଟା ତ ଠିକ ହବ। ତୁଳସୀ ଦାସ ନିଜେ କହିଛନ୍ତି, जो ଶତବାର ପାଠ କରେ କୋଇ, ଛୁଟଇ ବନ୍ଦୀ ମହାସୁଖ ହୁଏ। ଘରର କୌଣସି ଶାରୀରିକ ପ୍ରୋବ୍ଲେମ, ବାସ୍ତୁ ପ୍ରୋବ୍ଲେମ, କୌଣସି ପ୍ରକାର ମାନସିକ ଦୁଶ୍ଚିନ୍ତା, 108 ହନୁମାନ ନିଶ୍ଚୟ ତା ଦେହରେ ଲାଭ ହୁଏ। ଆମେ ଶହ ଶହ, ଆମେ ତ ଖାଲି ଓଡ଼ିଶା ବାଲେଶ୍ୱର ନୁହେଁ, ଆମେ ଝାଡ଼ଖଣ୍ଡ, ନାଗପୁର, ସବୁଆଡ଼େ ଅଲ୍ ଇଣ୍ଡିଆ ଆମେ କରୁଛୁ ବୋଲିକି ଆମର ଗୋଟେ ଗ୍ରୁପ୍ ଅଛି। ଯଥା ଯେତିକି ଆମର ଖର୍ଚ୍ଚ ସେତିକି ନେଇକି ଆମେ କରିଚାଲିଛୁ। ଆମର ସଂକଳ୍ପ ଅଛି ଆମେ 500 କରିବୁ। ଏବେ ସୁଦ୍ଧା ଏଟା ମିଶିଲେ 283 ହେଲା। ଆହୁରି ଆଗକୁ ଯେତେ ପର୍ଯ୍ୟନ୍ତ ବଞ୍ଚିଥିବୁ 500 କରିବୁ। ଆଉ ଏଇ କଥା।
ହନୁମାନ ଚାଳିଶା ଆକ୍ଚୁଆଲି ହନୁମାନ ହେଉଛନ୍ତି ଭକ୍ତପ୍ରବର ହନୁମାନ। ସେ ରାମଚନ୍ଦ୍ରଙ୍କର ପରମ ଭକ୍ତ ଏବଂ କଳିଯୁଗର ଚିରଜୀବୀ ସେ। ଆମ ଶାସ୍ତ୍ରରେ ଅଛି, ସାତ ଜଣ ଚିରଜୀବୀ ଅଛନ୍ତି: ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମଶ୍ଚ ସପ୍ତେ ତେ ଚିରଜୀବନ। ଏଇ ହନୁମାନ ହେଉଛନ୍ତି ଚିରଞ୍ଜୀବୀ ଏବଂ ସେ ଏକାଧାରରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତାଙ୍କୁ ଶିବାବତାର ବି କୁହାଯିବ। ତାଙ୍କ ଦେହରେ ଶିବ ବି ଅଛନ୍ତି ସ୍ୱୟଂ ବିରାଜମାନ ଏବଂ ସେ ରାମଚନ୍ଦ୍ରଙ୍କ ପରମ ଭକ୍ତ। ତେଣୁ ଭକ୍ତ ପୂଜା କରିବା ଦ୍ୱାରା ଭଗବାନ ସନ୍ତୁଷ୍ଟ ହୁଅନ୍ତି। ତେଣୁ କଳିଯୁଗରେ ଏକମାତ୍ର ମହାନ ରାମ ନାମ ମହାନାମ ସତ୍ୟଟା ଆମେ କୁହାଯାଉଛି, ସେ ତାଙ୍କରି ପ୍ରଚାର ପ୍ରସାର କରିବା ପାଇଁ ଆମେ ହନୁମାନଙ୍କର ପୂଜା କରୁଛୁ। ସଙ୍କଟ ମୋଚନ ଜୟ ହନୁମାନ ବୋଲି କୁହାଯାଉଛି, ସର୍ବ ସଙ୍କଟ ମୋଚନ। ବିଶେଷ କରି ବର୍ତ୍ତମାନ ବିଶ୍ୱତ୍ରାସ ଯେଉଁ କରୋନା ମହାମାରୀ ବ୍ୟାପିଛି, ସେ ସଙ୍କଟରୁ ରକ୍ଷା ପାଇବା ପାଇଁ ଆମେ ସଙ୍କଟ ମୋଚନ ହନୁମାନ ଚାଳିଶା, ଏହାକୁ ଯେ ପାଠ କରିବ ତାର ସର୍ବ ସଙ୍କଟ ଦୂର ହେବ, ସର୍ବ ବ୍ୟାଧି ବିନାଶ ଏବଂ ସର୍ବରିଷ୍ଟ ବି ଖଣ୍ଡନ ହେଇଯିବ। এই ପରିବାରର ମଙ୍ଗଳ କରିବା ପାଇଁ ଏଇ ଯେଉଁ ପରିବାର ଆମର ଏଠି ଦେଖୁଛନ୍ତି, ଏକ ଆଧ୍ୟାତ୍ମିକ ପରିବାର, ଦାସ ପରିବାର, ବହୁତ ପ୍ରାଚୀନ ପରିବାର, କୌଳିକ ବ୍ରାହ୍ମଣ ପରିବାର। ଏ ପରିବାରର ଆଧ୍ୟାତ୍ମିକ ଚେତନା ବହୁତ ଦୂର ଦୂରାନ୍ତରୁ ବହୁତ ଦିଗରେ ରହିଛି, ଆଜି ବି ଅଛି। ଏବଂ ଏଠି ଇଷ୍ଟଦେବ ଜଗନ୍ନାଥ 126 ବର୍ଷର ପୁରୁଣା ଦାରୁ ବିଗ୍ରହ ଏଠି ପୂଜା ପାଉଛନ୍ତି। ପ୍ରତ୍ୟେକ ବର୍ଷ ଏଠି ହନୁମାନ ଚାଳିଶା ଏମିତି ପାରାୟଣ ହେଉଛି, ବହୁ ଭକ୍ତମାନଙ୍କ ସମାଗମ ହୁଏ ଏବଂ ତା ଦ୍ୱାରା ଖାଲି ଏହି ପରିବାରର ମଙ୍ଗଳ ହେଉନି, ସମଗ୍ର ବିଶ୍ୱ ଏବଂ ସମଗ୍ର ସମାଜର କଲ୍ୟାଣ ପାଇଁ ଏ ଅନୁଷ୍ଠାନ ଏଠି ହେଉଛି।
हे कृपा करो गुरुदेव की नाई। छूटहि बंदी महासुख होय। होय सिद्ध साक्षी गौरी।
हनुमान की जय, हनुमान की जय। भरी उनकी आंखों में कितनी करुणा,
भरी उनकी आंखों में कितनी करुणा।
जाकर सुदामा भिखारी से पूछो।
जाकर।